ନିଜ ପୁଅକୁ ଦେଖା କରିବାକୁ ଯାଇ ମା ନିଖୋଜ। ତେବେ କିଛି ଦିନ ତଳେ ତୋଡ଼ଙ୍ଗା ପଞ୍ଚାୟତରେ ଗଜେନ୍ଦ୍ରପୁର ଗ୍ରାମରେ ଗୟାଧର ଜେନାଙ୍କ ଝିଅ ସୁବସିନୀ ଜେନା ନିଜ ପୁଅକୁ ଶ୍ୱଶୁର ଘରକୁ ଦେଖା କରିବାକୁ ଯିବା ପାଇଁ କହିଥିଲେ। ଘରେ ବାପା ମାଙ୍କୁ କହି ଯାଇଥିଲେ। ସନ୍ଧ୍ୟାବେଳେ ତାଙ୍କ ବାପା ଶ୍ୱଶୁରଙ୍କୁ ଫୋନ୍ କରିଥିଲେ, କିନ୍ତୁ ଶ୍ୱଶୁର କହିଲେ, କାହିଁ ଆମ ଘରକୁ ତମ ଝିଅ ଆସିନାହିଁ। ଏହା ଶୁଣି ପରିବାର ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ତେବେ ବାପା ବୋହୂ ଖୋଜାଖୋଜି କରିବା ପରେ ଝିଅକୁ ନ ପାଇ ହତାଶ ହେବା ପରେ ସେ ଆମ ଚ୍ୟାନେଲକୁ ଯୋଗାଯୋଗ କରିଥିଲେ। ତେବେ ଆସନ୍ତୁ ଶୁଣିବା ଏନେଇ ତାଙ୍କ ଗ୍ରାମର ଲୋକ ଏବଂ ପରିବାର ଲୋକ କ'ଣ କହୁଛନ୍ତି।
ମାନସ ଜେନା।
କ'ଣ ହେଇଛି ଯୋଉ ଝିଅର କ'ଣ ହେବ ଆପଣ?
ମୁଁ ତାଙ୍କର ବଡ଼ ବାପା ହେମି। ଆମର ସେ ପଡ଼ୋଶୀ, ଆମ ଘର ପାଖରେ ତାଙ୍କ ଘର। ଆଉ ଆଜିକି 8 ଦିନ ହେବ, ବୁଧବାର ଦିନ ମୁଁ ଦେଖିଲି ବଜାରରୁ ଆସିଲା ବେଳେ ସେ 10ଟା ଖଣ୍ଡ କି 10:30 ୟାରି ଭିତରେ ହେବ, ସେ ଗୋଟେ ବ୍ୟାଗ୍ ଧରିଥିଲା। ଆଉ ବ୍ୟାଗ୍ ଧରିକି ସେ ସଡ଼କ ଉପରେ ଏପଟ ସେପଟ ହେଲା, ଗାଡ଼ିକି ଅପେକ୍ଷା କରିଥିଲା। ମୁଁ ଅନୁମାନ କଲି ବୋଧେ ଗାଡ଼ିକି ଅପେକ୍ଷା କରିଛି। ଆଉ ମୁଁ ତାକୁ ଆଉ କିଛି ପଚାରିନି। ସେଠୁ ସେ ତାର ଠିଆ ହେଇଥିଲା, ମୁଁ ମୋର ମୋ କାମରେ ମୁଁ ପଳେଇଗଲି। ତାପରେ 10 ମିନିଟ୍ ପରେ ଆସିଲା ବେଳକୁ ସେ ସେଠି ଆଉ ନାହିଁ। ତ ମୁଁ ଗାଡ଼ି ଆସିଲା ବୋଧେ ପଳେଇ ଯାଇଛି, କ'ଣ କରିଛି, କୁଆଡ଼େ ଗଲା ମୁଁ ଦେଖିନି। ଆଉ ସେ ତ ଯାଇକି ଆସିକି ମୋ ପାଖରେ କହିଲେ। ମୁଁ କହିଲି ଯାଇକି ତାଙ୍କ ଘର କତିରେ ଖୋଜ, ତା ଶ୍ୱଶୁର ଘର ପାଖରେ। ତା ଶ୍ୱଶୁର ଘର ପାଖରେ ଯାଇକି ପଚାରିଲା ବେଳକୁ ସେମାନେ କହିଲେ, ଆମେ ସେ କଥା କହିପାରିବୁନି, ତୁମ ଝିଅ କୁଆଡ଼େ ଗଲା, କ'ଣ କଲା, ସେ ତମେ ବୁଝ, ତମେ ଖୋଜ।
କେତେ ଦିନ ହେଲା ଗଲାଣି ଝିଅ?
ଆଜିକି 8 ଦିନ ହେଲା ଗଲା। ଆଉ ବୁଧବାର 11 ତାରିଖ ଦିନ ଯାଇଥିଲା। ଆଉ
ଆପଣଙ୍କ ନାଁ?
ମୋ ନାଁ ଗୟାଧର ଜେନା, ଘର ଗଜେନ୍ଦ୍ରପୁର।
କ'ଣ ହେଇଛି ଆପଣଙ୍କର?
ଯେ ଝିଅ ଅଳଉତିରେ ଝିଅ ଦେଇ ବାହାଘର କରିଥିଲି। ଆଉ ଜୋଇଁ ନାଁ ଅଶୋକ ଜେନା, ଆଉ ସମୁଦି ନାଁ ହେଉଛି ରମେଶ ଜେନା। ଆଉ ସେ ଜ୍ୱାଇଁ ଘରେ ନଥିଲେ, ତାଙ୍କର ଗୋଟେ କେସ୍ରେ ପଡ଼ିକି 3 10 ବର୍ଷ ତାଙ୍କୁ ଜେଲ୍ ହେଇଯାଇଥିଲା। ଯେତେବେଳେ ଜେଲ୍ ହେଲା, 3 ବର୍ଷ ହେଇଥିଲା ପୁଅର, ସେଇ ସମୟ ଭିତରେ ସେ ଜେଲ୍ ହେଇଯାଇଥିଲେ। ଜେଲ୍ ଗଲା ପରେ ତାଙ୍କର ଝିଅର ମୁଣ୍ଡ ଆଉ କାମ କଲାନି ଟିକେ, ସେଆକୁ ସେଆକୁ ଚିନ୍ତା କଲା, ସ୍ୱାମୀ କଥା ଆଉ ପୁଅ କଥା ଟିକେ ଯେମିତି ସେଆକୁ ସେଆକୁ ଚିନ୍ତା କଲା। ମୁଁ ତାକୁ ଆଜ୍ଞା ଘରକୁ ନେଇ ଆସିଥିଲି। ଆଉ ତାପରେ ପ୍ରତ୍ୟେକ ମାସରେ ସିଏ ଦୁଇଥର ତିନିଥର ସେ ଯାଏ ତା ଶ୍ୱଶୁର ଘରକୁ, ଏମିତି ଯାଏ। ଏବେ ଏଇ 11 ତାରିଖ ବୁଧବାର ଦିନ ଦିନ 10ଟା ବେଳେ ତାକୁ ଗାଡ଼ି ଚଢ଼େଇ ଦିଆଗଲା। ଆଉ ସେ ଆମେ ସକାଳୁ ତ ଆଉ ଫୋନ୍ କରିପାରିନୁ। ଫୋନ୍ କଲୁ 5ଟା ଖଣ୍ଡ, 5:30 ଖଣ୍ଡ ବେଳେ। ଫୋନ୍ କରିକି ପଚାରିଲା ବେଳକୁ ସେ କହିଲେ, ନା, ଝିଅ ଏଠିକି ଆସିନି। ଆଉ ଆମେ ଭାରି ବ୍ୟସ୍ତ ହେଇପଡ଼ିଲୁ, ଦୁନିଆ ଆଡ଼େ ଖୋଜାଖୋଜି କଲୁ। ଫେର ମଝିରେ ଫୋନ୍ କଲୁ ଯେମିତି, କହିଲା ମୋର, ସେ ସମସ୍ତେ କହୁଛନ୍ତି ମୋର ଖୋଜିବାର ନାହିଁ, ମୋର କୁଆଡ଼େ ଯିବାର ନାହିଁ, ଏକଥା କହିଲେ। ଆଉ ସେଇଦିନ ଠାରୁ ତ ଆମେ ଖୋଜାଖୋଜି କରୁଛୁ, ବ୍ୟସ୍ତ ଭିତରେ ରହୁଛୁ।
କେତେ ଦିନ ହେଲା ଝିଅ ଗଲାଣି?
ଝିଅ ଆଜିକି 8 ଦିନ ହେବ, ବୁଧବାର ଯାଇଥିଲା, ଆଜି ବୁଧବାର।
ଆପଣ ଖୋଜାଖୋଜି କରୁଛନ୍ତି?
ହଁ, ଯେଉଁଠି ଟିକେ ଖବର ମିଳୁଛି ଆମେ ସେଠିକି ଯାଉଛୁ, ସବୁଆଡ଼େ ବୁଲୁଛୁ।
ଥାନାରେ ଅଭିଯୋଗ କରୁଛନ୍ତି?
ହଁ, ଅଭିଯୋଗ କରିଥିଲୁ।
ନରହରି ଜେନା ମୋ ନାଁ।
କ'ଣ କହିବେ, କ'ଣ
କ'ଣ ଆଉ କହିବୁ, ଆଜିକୁ 8 ଦିନ ହେଇଗଲା, ସେ ତା ପୁଅକୁ ଦେଖିବା ପାଇଁ ତା ଶ୍ୱଶୁର ଘରକୁ ଯାଇଥିଲା। ଏମିତି ଯାଏ, ତା ପୁଅକୁ ଦେଖିକି ଆସେ। ଏଇଥର ତ ଯାଇଛି, ଆଉ ଫେରିନି। ଆଉ ବହୁତ ଖୋଜାଖୋଜି କଲେଣି, ତାଙ୍କ ଘରେ ବି ରୋଷେଇ ବି ହେଉନି, ବହୁତ କନ୍ଦାକଟା କରୁଛନ୍ତି। ଆଉ ଆମେ ଅନୁରୋଧ କରୁଛୁ, ଯଦି କୌଣସି ସହୃଦୟ ବ୍ୟକ୍ତି ତାର ସନ୍ଧାନ ପାଆନ୍ତି, ତାହେଲେ ତାଙ୍କ ଫଟୋ ଦିଆହେଇଛି, ତାଙ୍କ ମୋବାଇଲ ନମ୍ବର ଦିଆହେଇଛି, ଟିକେ ଜଣାଇବାକୁ ଅନୁରୋଧ।
ମୋ ନାଁ କାହ୍ନୁଚରଣ ଜେନା। ଭାଇ ହିସାବରେ ଆଜକୁ ପ୍ରାୟ 8 ଦିନ ହେବ ସିଏ ଅଟୋ ଯୋଗେ ତା ଶ୍ୱଶୁର ଘରକୁ ଗଲା। ଆଗରୁ ପ୍ରାୟ ସବୁ ମାସ ସେ 2-3 ଥର ତା ଶ୍ୱଶୁର ଘରକୁ ଯାଏ ତା ପୁଅକୁ ଦେଖା କରିବା ପାଇଁ, କିନ୍ତୁ ଏଥର ଯାଇକି ଆଉ ସେ ଫେରିନି। ଆଉ ତାଙ୍କ ବାପା ବହୁତ ଯୋଗାଯୋଗ କରୁଛନ୍ତି ତାଙ୍କ ସହିତ, କିନ୍ତୁ ତାଙ୍କ ତରଫରୁ କୌଣସି ସହଯୋଗ ମଧ୍ୟ ମିଳୁନାହିଁ। ସେ ସହଯୋଗ କରିବା ପରିବର୍ତ୍ତେ ଓଲଟି ଆରୋପ ଲଗାଉଛନ୍ତି।
ଆଉ ତେଣୁକରି ସେ ପିଲାଟି ମିଳିବା ଆମର ନିହାତି ଆବଶ୍ୟକ।
ଯଦି ଏହି ଝିଅକୁ କେହି ଦେଖନ୍ତି, ତେବେ 9124041950ରେ ଯୋଗାଯୋଗ କରିବେ। ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।